ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆସୁ ବ୍ଲଗ୍ସ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟା। ଆଜି ଆମେ ବାହାରିଛୁ ପୁରୀ ଜଗା ଦର୍ଶନ ପାଇଁ। ଜଗାର ଡୋର ନଥିଲେ, ଡୋରି ନ ଲାଗିଲେ ପୁରୀ ଆସିବା ଅସମ୍ଭବ। ବହୁତ ଦିନ ହେଲା ଆମେ ଚେଷ୍ଟା କରୁଥିଲୁ ପୁରୀ ଆସିବା ପାଇଁ, କିନ୍ତୁ ଆସିପାରୁନଥିଲୁ, କିଛି ନା କିଛି ପ୍ରୋବ୍ଲେମ୍ ରହୁଥିଲା। ଆଉ ଆଜି ଫାଇନାଲ୍ ବାହାରିକି ଆସିଛୁ ଘରୁ, ରାସ୍ତାରେ ଅଛୁ। ଜଗନ୍ନାଥ ମନ୍ଦିର ଉପରେ ମୋର ଗୋଟେ ଛୋଟ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆମେ ଥରେ ଯାଇଥିଲୁ ଦେବ ଦୀପାବଳିରେ, ମୁଁ ଆଉ ମୋ ଫ୍ୟାମିଲି ଆଉ ମୋ ବଡ଼ ନଣନ୍ଦଙ୍କ ଫ୍ୟାମିଲି। ସେତେବେଳେ ମୋ ବଡ଼ ପୁଅ ବହୁତ ଛୋଟ ଥିଲା ଆଉ ରାତି ହେଇଯାଇଥିଲା, ତାକୁ ଭାରି ଜୋର ଭୋକ ଲାଗୁଥିଲା। ଆମେ ଅଭଡ଼ା ଖଳାରେ ପହଞ୍ଚିଲୁ, କିନ୍ତୁ ସିଏ ସେସବୁ କିଛି ଖାଇପାରୁନଥିଲା। ସେଇଠି ସେ କ୍ଷୀରି ଖୋଜୁଥିଲା ଆଉ ମୋ ନଣନ୍ଦେଇ ଆଉ ମୋ ହଜବେଣ୍ଡ ଯାଇଥିଲେ ସେଇଠୁ ଭୋଗ ଆଣିବା ପାଇଁ। ଲେଟ୍ ହେବା ପାଇଁ ମୁଁ ଟିକେ ଆଗକୁ ପଳେଇଲି, ତାକୁ ଗୋଟେ ଜାଗାରେ ଠିଆ କରିଦେଇକି ଯେ ବାପା ତୁ ଠିଆ ହେଇଥା, ମୁଁ ଆସୁଛି, ବାବା ଆଉ ପିଇସା କୁଆଡ଼େ ଗଲେ ଦେଖିକି ଆସୁଛି। ଆଉ ଠିକ୍ ସେତିକିବେଳେ କେହି ଜଣେ ବ୍ରାହ୍ମଣ ଆସି ତା ହାତରେ ଗୋଟେ ଛୋଟ କୁଡ଼ୁଆରେ ତାକୁ କ୍ଷୀରି ଦେଇ ଦେଇକି ଯାଇଛନ୍ତି। ମୁଁ ଆସିକି ଦେଖିଲି ସେ କ୍ଷୀରି ଧରିଛି। ମୁଁ କହିଲି, କେଉଁଠୁ ଆଣିଲୁ, ତୋତେ କିଏ ଦେଲା? ନା ନାଇଁ, ଗୋଟେ ନନା ଆସିକି ଦେଇ ଦେଇକି ଗଲେ। ସେ ବହୁତ ଛୋଟ ଥିଲା, ସେଥିପାଇଁ ସେ ମିଛ ବି କହିପାରିବନି। ଆଉ ମୁଁ ଦେଖିଲି ପାଖରେ କେହି ସେମିତି ନଥିଲେ। ତାପରେ ସେଇଠୁ ମୁଁ ଜାଣିଲି ଯେ ସ୍ୱୟଂ ଜଗନ୍ନାଥ ଆସିକି ତା ହାତରେ ସେ କ୍ଷୀରିଟାକୁ ଦେଇ ଦେଇକି ଯାଇଥିଲେ। ଏମିତିରେ ତ ବହୁତ ଅନୁଭୂତି ଅଛି, ସବୁ କହିବା ସମ୍ଭବପର ନୁହଁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ସେ ତ ବଡ଼ ଠାକୁର, ସେ ବହୁତ ବଡ଼, ତାଙ୍କ ମନ୍ଦିର ବଡ଼, ରାସ୍ତା ବଡ଼, ସେ ଠାକୁର ବଡ଼, ତାଙ୍କ ଅଭଡ଼ା ଖଳା ବଡ଼। ଏଭଳିଆ ଆଉ ଅନ୍ୟ କୌଣସି ମନ୍ଦିର କି ଅନ୍ୟ କେଉଁ ଜାଗାରେ ବି ଦେଖିବାକୁ ଆପଣ ପାଇବେନି। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ କହିଛି ଯେ ମୋର ଏଇଟା ବ୍ଲଗ୍ ଚ୍ୟାନେଲ୍ ନୁହଁ, ମୋର ହେଉଛି ଓଡ଼ିଆ ମୋରାଲ ଷ୍ଟୋରି, ଘର କି କାହାନୀ, ଶାଶୁ ବୋହୂର। କିନ୍ତୁ ମୁଁ ଯେତେବେଳେ ବି ବାହାରକୁ କୁଆଡ଼େ ବି ଯିବୁ, ତାହେଲେ ସେତେବେଳେ ଆମେ ବ୍ଲଗ୍ ବନେଇବୁ। ଆଉ ସେଇଥିପାଇଁ ଆପଣ ସେଇ ଚ୍ୟାନେଲକୁ ଦେଖୁଥାନ୍ତୁ, ଆସୁ ବ୍ଲଗ୍ସ ଚ୍ୟାନେଲକୁ ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେମିତି ଏଇ ଚ୍ୟାନେଲ ଆଗକୁ ଗ୍ରୋ କରୁ। ଦେଖନ୍ତୁ, ଏଇଟା ମନ୍ଦିର ପରିକା ହେଇଛି। ଏଇଟା ପୁରୀ ବସଷ୍ଟାଣ୍ଡ। ପୁରୀ ପାଖ ହେଇଗଲୁଣି, ଆଉ ମାତ୍ର 6 କିଲୋମିଟର ପୁରୀକୁ ରହିଲା। ଦେଖନ୍ତୁ ନୂଆ ବସଷ୍ଟାଣ୍ଡ ପୁରୀର। Welcome to Puri. ଆଉ ଏଇପଟେ ଷ୍ଟେସନଟା ଏଇପଟେ ମାଳପୁର ମାଲତୀପୁର ରେଲୱେ ଷ୍ଟେସନ। ଆଜି ପ୍ରବଳ ଭିଡ଼ ଥିବ ପୁରୀରେ, କାହିଁକି ନା ଆଜି ଶନିବାର ଅଛି, ଆସନ୍ତାକାଲି ଅକ୍ଷୟ ତୃତୀୟା ଅଛି। ଛୁଟି ଥିବାରୁ ବହୁତ ଭିଡ଼ ଥିବ ମନ୍ଦିରରେ। କିମ୍ବଦନ୍ତୀରେ ଲେଖା ଅଛି, ଯେତେବେଳେ ବ୍ରହ୍ମା ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଠିକ୍ ଏଇ ଜାଗାରେ ସେ ବାଟ ଭୁଲି ଯାଇଥିଲେ। ସେତେବେଳେ ବାଟମଙ୍ଗଳା ଆସିକି ତାଙ୍କୁ ରାସ୍ତା ଦେଖେଇଥିଲେ। ସେଇଥିପାଇଁ ବ୍ରହ୍ମା ତାଙ୍କୁ ନାଁ ଦେଇଥିଲେ ଯେ ବାଟମଙ୍ଗଳା। ମାଙ୍କ ମନ୍ଦିର ସେପଟେ ରହିଗଲା। ଯଦି ଫେରିଲା ବେଳେ ସୁବିଧା ହେବ, ତାହେଲେ ମୁଁ ନିଶ୍ଚୟ ବ୍ଲଗ୍ରେ ରଖିବି। ବାଇପାସ୍ ରୋଡର ନଜାରା। କଣ ସବୁ ବନା ଫ୍ୟାମିଲି ଆମର ଆଗରେ ଯାଉଛନ୍ତି। ପାଣିରେ ଖେଳିବୁ ନାଇଁ? ସମୁଦ୍ର କୂଳରେ ପାଣିରେ ଖେଳିବ। ଆସୁ, ହାଇ କରିଦିଅ, ହାଇ କରିଦିଅ, ହାଇ। କୁଆଡ଼େ ଯାଉଛୁ? ପୁରୀ ଯାଉଛି। ପୁରୀରେ କିଏ ଅଛନ୍ତି? କିଏ ଅଛନ୍ତି ପୁରୀରେ? ହଁ, ପୁରୀରେ କିଏ ଅଛନ୍ତି କହିଲେ? ଜଗନ୍ନାଥ। ଜଗନ୍ନାଥ। ଯାଉଛୁ ପରା ଘୁଘୁ ପାନି। ଅମନ, ଦେଖ, ଆମେ ପଳେଇ ଆସିଲେ।
ଦେଖେ ଗୁଗୁ ପାଣି।
ତୁ ଯିବୁ ସେ ଯୋଉ ହାରନାଳ?
ନାଇଁ।
ଯିବୁନି ତ?
ନାଇଁ, ଯାହା ବଡ଼ ଦାଣ୍ଡରେ।
କାର ନାଳ?
ଦେଖ ପାଣି, ପାଣି ଅମନ, ଦେଖ ଦେଖ ଦେଖ, କେତେ ପାଣି, ଗୁଗୁ ପାଣି କେମିତି ଭର୍ତ୍ତି ହେଇକି ଅଛି ଦେଖୁନୁ ସେପଟକୁ ଦିଆଯାଉଛି।
ଗାଇସ୍ ମାନେ, ଆପଣ ମଧ୍ୟ ଦେଖିପାରୁନଥିବେ ଗୁଗୁ ପାଣି କେମିତି ଭର୍ତ୍ତି।
ଦେଖନ୍ତୁ, ଏଇଠି ସବୁ ଛୁଆଙ୍କ ଖେଳନା ଅଛି ଆଉ ଶଙ୍ଖ ସବୁ। କିଏ କୁଆଡ଼ୁ ଆସିକି ଏଠି ସବୁ ବିଜନେସ୍ କରୁଛନ୍ତି। ବହୁତ ଲୋକଙ୍କର ଏଥିରୁ ରୋଜଗାର ହେଉଛି। ଆଉ ପୁରୀ ଗୋଟେ ଏମିତି ଜାଗା ଯେଉଁଠି କେହି ଭୋକରେ ରହନ୍ତିନି। କିଏ କିଛି ନା କିଛି ଗୋଟେ ରୋଜଗାର କରିବାର ପନ୍ଥା ରହିଛି ଏଇଠି। ବଡ଼ ଦାଣ୍ଡରେ କିଏ ଭୋକରେ ରହିବାର ନାହିଁ। ଠାକୁର ସମସ୍ତଙ୍କୁ ଚାହିଁଛନ୍ତି। ଦେଖନ୍ତୁ ସମୁଦ୍ର କୂଳ। କୁଆଡ଼େ ଯିବା? ଯାଉଛୁ ପରା ପାଖକୁ।
ମୁଁ ଯାଉଛି ସମୁଦ୍ର।
ହଁ।
ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଚଳିବ?
ନାଇଁ, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲେ ସିନା ହେଇଥାନ୍ତା। ଆଉ ପାଣିକୁ ଯାଆନା।
ଟିକେ।
ଏଟା ସର୍ଟ। ପୁରୀ ସହରକୁ ଯିବା ପାଇଁ।
ଦେଖନ୍ତୁ କେମିତିଆ ଭିଡ ହେଇଛି ପୁରୀ ସହରରେ। ପୁରା ଭିଡ ହେଇକି ଅଛି। ଏଇଠି ସବୁ ଦୋକାନ ଗୁଡା ଅଛି, ଯୋଉଟେ ସବୁ ଝିଅ ପିଲାମାନଙ୍କ ଦୋକାନ, ଶାଢୀ, ରୁମାଲ, ହ୍ୟାଣ୍ଡବ୍ୟାଗ ସବୁ ମିଳୁଛି। ଆଉ ଏଠି କେକ୍ ଦୋକାନ ଅଛି, ସବୁ ଅଛି। ଦେଖନ୍ତୁ କେତେ ସବୁ ଦୋକାନ ଅଛି ଏଠି। ହ୍ୟାଣ୍ଡଲୁମ୍ ଦୋକାନ ଅଛି, ଶାଢୀ ଦୋକାନ ଅଛି, ସବୁ ଏଇଠି ଶସ୍ତା ମିଳୁଛି। ଏଇଠି ସବୁ ଲାଗିଛି ସବୁ ଖାଇବା ଜିନିଷ, ବିଗ ବସ୍ ହେରିକା, ପୁରୀ ଖଜା ସବୁ ପ୍ରଭୁଙ୍କ ପାଇଁ ଭୋଗ ଲାଗେ ସେଇଟା। କୋଲ୍ଡ ଡ୍ରିଙ୍କସ୍ ଅଛି, ବିରିୟାନୀ ଅଛି। ତାପରେ ଏଇଠି ସବୁ ଅଛି, ହୋଟେଲ ଫୋଟେଲ ଅଛି। ଏଇଠି ରହିବା ପାଇଁ ବି ହୋଟେଲ ଅଛି ସବୁ। ଆଉ ଏଇଠି ସବୁ କିଚେନ ଅଛି, ସପିଂ କରିବା ପାଇଁ ସବୁ ଜିନିଷ ଅଛି। ଏଇଠି ଟ୍ରାଭେଲ ଟୁର ଅଛି। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଟା ସ୍ୱର୍ଗ ଦ୍ୱାରଟା। ଏ ଦେଖନ୍ତୁ, ଏଇଟା ସ୍ୱର୍ଗ ଦ୍ୱାରଟା। ଦେଖନ୍ତୁ ପୁରୀ ସ୍ୱର୍ଗ ଦ୍ୱାର, ଦେଖନ୍ତୁ କେମିତି ନିଆଁ ଜଳୁଛି ସବୁ। ଏଇଟା ସବୁ ନ୍ୟୁ ମଡେଲର ସ୍ୱର୍ଗଦ୍ୱାର।
ର ର ର।
ଏଇଟା ହଉଛି ପୁରୀ ଅଠରନଳା।
ଯାହାର 18ଟା ଛୁଆ ହବ, ଏଇଠି ସଙ୍ଗାତ ବସିବ।
ଯାହାର ଏଇଠି 18ଟା ହଉଛି ଛୁଆ ହବ, ଏଇଠି ତାର ସଙ୍ଗାତ ବସିବା।
ନଳାରେ ସଙ୍ଗାତ ବସିବ।
ଏ ଦେଖନ୍ତୁ ମା ମଙ୍ଗଳାଙ୍କର, ମା ବାଟ ମଙ୍ଗଳାଙ୍କର, ମା ବାଟ ମଙ୍ଗଳାଙ୍କର ମନ୍ଦିର। ଆଳତି ଏପର୍ଯ୍ୟନ୍ତ ଚାଲିଛି।
ବର୍ତ୍ତମାନ ଆମେ ଫେରୁଛୁ।
ବର୍ତ୍ତମାନ ଆମେ ଫେରୁଛୁ। ଜୟ ବାଟ ମଙ୍ଗଳା।
ଫଟୋଟେ ଉଠେଇଲୁନୁ।
ଫଟୋ।